ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମିଟିଂକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁବଶକ୍ତି ହେଉଛି ରାଷ୍ଟ୍ରର ସବୁଠାରୁ ବଡ଼ ସମ୍ପତ୍ତି। ତେଣୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଯୁବକ ବନ୍ଧୁମାନଙ୍କୁ ମୋ ମନ କଥା କହୁଛି। ଆମ ଓଡ଼ିଶା ୟୁନିକ୍ କାହିଁକି? ଦେଶର ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍, ସେଥିପାଇଁ ଓଡ଼ିଆ ଭାଷା ୟୁନିକ୍। ଆମ କଳା, ସଂସ୍କୃତି ଓ ହେରିଟେଜ ୟୁନିକ୍। ଆମ ଓଡ଼ିଶା ୟୁନିକ୍। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ୟୁନିକ୍। ତାଙ୍କ ପୂଜା, ତାଙ୍କ ସଂସ୍କୃତି ହେଉଛି ଆମ ଜୀବନ ଧାରା। ମହାନଦୀ ଆମ ଜୀବନ ରେଖା। ମହାନଦୀର ପାଣି ପ୍ରତି ଓଡ଼ିଆଙ୍କ ପାଇଁ ଆଶୀର୍ବାଦ ହୋଇ ବହି ଚାଲିଛି। ଆମ ଓଡ଼ିଶା ପ୍ରଚୁର ଖଣିଜ ସମ୍ପଦରେ ଭରପୁର। ଆମର ସମୃଦ୍ଧି ଓ ବିବିଧ ଆଦିବାସୀ ସଂସ୍କୃତି ହେଉଛି ଆମର ଶକ୍ତି। ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ହୋଇ ରହିଛି। ଓଡ଼ିଶାର ଏହି ୟୁନିକନେସର ସୁରକ୍ଷା ପାଇଁ ଆମର ପୂର୍ବ ପୁରୁଷମାନେ ଅନେକ ତ୍ୟାଗ କରିଛନ୍ତି। ଆମ ପାଇଁ ଲଢ଼ାଇ କରି ଆମକୁ ସ୍ୱତନ୍ତ୍ର ରାଜ୍ୟ ଦେଉଛନ୍ତି। ନ୍ୟାସନାଲ ପାର୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ? ନିର୍ବାଚନ ଜିତିବା, କ୍ଷମତା ଅଧିକ କରିବା ଏବଂ କେନ୍ଦ୍ରର ସରକାର କରିବା। ନ୍ୟାସନାଲ ପାର୍ଟିର ଷ୍ଟେଟ୍ ଲେଭେଲ ଲିଡରସିପର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ନ୍ୟାସନାଲ ଲିଡରସିପକୁ ଖୁସି କରିବା ଏବଂ ମନ୍ତ୍ରୀ ହେବା, କିଛି ବଡ଼ ପୋଷ୍ଟ ପାଇବା। ଇତିହାସ କହିଛି ଯେ ନ୍ୟାସନାଲ ପାର୍ଟି ମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ମେନ୍ ଷ୍ଟ୍ରିମିଂ ଏଜେଣ୍ଡା। କେବଳ ଏହି ମେନ୍ ଷ୍ଟ୍ରିମିଂ ଜରିଆରେ ହିଁ ସେମାନେ ଅଧିକ ଭୋଟ ପାଇପାରିବେ। ଏଥିପାଇଁ ସେମାନଙ୍କର ଷ୍ଟ୍ରାଟେଜି ହେଉଛି ଗୋଟିଏ ଭାଷା ହିନ୍ଦୀ, ଗୋଟିଏ ସଂସ୍କୃତି, ଗୋଟିଏ ନୀତି, ଯାହାକି ବଡ଼ ବଡ଼ ରାଜ୍ୟମାନଙ୍କ ପାଇଁ ସୁବିଧା ହେବ ଏବଂ ତାପରେ ସେମାନେ ଅନ୍ୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ପରିଚୟକୁ ଅନଦେଖା କରି ସେଇ ନୀତିକୁ ସମସ୍ତଙ୍କ ଉପରେ ଲଦି ଦିଅନ୍ତି। ନ୍ୟାସନାଲ ପାର୍ଟି ମାନେ ନ୍ୟାସନାଲ ଲେଭେଲରେ ନିଜ ସ୍ୱାର୍ଥ ପାଇଁ ରାଜ୍ୟମାନଙ୍କର ୟୁନିକ୍ ରିକ୍ୱାରମେଣ୍ଟ ସହିତ କମ୍ପ୍ରମାଇଜ କରିଥାନ୍ତି। ଆମ ପାଇଁ ଆମ ଭାଷା ଓଡ଼ିଆ ହିନ୍ଦୀ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ପାଇଁ ମହାନଦୀ ଅନ୍ୟ ନଦୀ ଠାରୁ ଅଧିକ ପବିତ୍ର। ଆମ ପାଇଁ ଓଡ଼ିଶା ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ହେଉଛନ୍ତି ଏକ କ୍ଲାସିକାଲ ଆର୍ଟ ଫର୍ମ। ଆମ ପାଇଁ କୋଶାଲି ଏବଂ ହୋ ଭାଷା ହେଉଛନ୍ତି ପ୍ରମୁଖ ଭାଷା। ଆମ ପାଇଁ ଆମ ଆଦିବାସୀ ମାନଙ୍କର ସମୃଦ୍ଧ ବିବିଧତା ଆମର ଶକ୍ତି। ଆମ ପାଇଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେଉଛି ୱାର୍ଲଡ କ୍ଲାସ୍, କିନ୍ତୁ ଗୋଟିଏ ନ୍ୟାସନାଲ ପାର୍ଟି ପାଇଁ ଏହାର କିଛି ମୂଲ୍ୟ ନାହିଁ। ଆମର ୟୁନିକ୍ ହେରିଟେଜର ସୁରକ୍ଷା ପାଇଁ ନ୍ୟାସନାଲ ପାର୍ଟିର ରାଜ୍ୟ ନେତାମାନଙ୍କର ଭଏସ ନାହିଁ ଏବଂ ନ୍ୟାସନାଲ ପାର୍ଟିର ସେଣ୍ଟ୍ରାଲାଇଜ ହାୟରାର୍କିରେ ଏ ବିଷୟ ଉଠାଇବା ପାଇଁ ହେଉଛନ୍ତି ବି ନାହିଁ। ରାଜ୍ୟର କଂଗ୍ରେସ ସରକାର ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କର ନ୍ୟାସନାଲ ଲିଡରସିପର ଡାଇରେକ୍ସନର କାମ କରୁଛନ୍ତି। ଏହାକୁ ଗୋଟିଏ ରିଜନାଲ ପାର୍ଟି ଦ୍ୱାରା ଶାସିତ ଓଡ଼ିଶା ସହିତ ତୁଳନା କରନ୍ତୁ। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଓ ପ୍ରସାର ପାଇଁ କାମ କରୁଛି। ଆମର ଦିଲ୍ଲୀରେ କେହି ବସ୍ ନାହିଁ, କେହି ବସ୍ ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଆମେ କେବଳ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ଓ ସେମାନଙ୍କ ଅଧିକାର ପାଇଁ ଲଢ଼ାଇ କରୁଛୁ। ମହାନଦୀ ପାଣି ପାଇଁ ଆମେ ଲଢ଼ାଇ କରୁଛୁ। ଓଡ଼ିଶା ମ୍ୟୁଜିକକୁ କ୍ଲାସିକାଲ ଷ୍ଟେଟସ୍ ଦେବା ପାଇଁ ଆମେ ଲଢ଼ାଇ କରୁଛୁ। କୋଶାଲି ଓ ହୋ ଭାଷାକୁ କନଷ୍ଟିଟ୍ୟୁସନର 8 ସେଡ୍ୟୁଲରେ ସାମିଲ କରିବା ପାଇଁ ଲଢ଼ାଇ କରୁଛୁ। ଓଡ଼ିଶାର ଖଣିଜ ସମ୍ପଦର ଲାଭ ଯେପରି ଓଡ଼ିଶା ଏବଂ ଓଡ଼ିଶାବାସୀ ପାଇବେ, ସେଥିପାଇଁ ଆମେ ଲଢ଼ାଇ କରୁଛୁ। ପ୍ରାୟ ପ୍ରତି ବର୍ଷ ଓଡ଼ିଶା ବଡ଼ ବଡ଼ ନ୍ୟାଚୁରାଲ କାଲାମିଟିର ସାମ୍ନା କରୁଛି। ଆମର ୟୁନିକ୍ ଜିଓଗ୍ରାଫିକାଲ ଲୋକେସନ ପାଇଁ ଏହା ଘଟୁଛି। ଉଭୟ ନ୍ୟାସନାଲ ପାର୍ଟି ବିଜେପି ଓ କଂଗ୍ରେସ ସେମାନଙ୍କର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ ନମ୍ବର ୱାନରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଏହି ଦାବିକୁ ସହଜରେ ଭୁଲିଗଲେ। କିନ୍ତୁ ବିଜେଡି ଏଥିପାଇଁ ଲଢ଼ାଇ ଜାରି ରଖିବ। ଓଡ଼ିଶା ପ୍ରତି କେନ୍ଦ୍ରର ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ବିଷୟ ସବୁବେଳେ ଉଠାଇବ। ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ୟୁନିକ୍ ଆଇଡେଣ୍ଟିଟିର ସୁରକ୍ଷା ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ାଇ। ତେଣୁ ଗୋଟିଏ ରିଜନାଲ ପାର୍ଟିର ସର୍ଭାଇଭାଲ ଓ ଗ୍ରୋଥ ଓଡ଼ିଶାର ବିକାଶ ସହିତ ଯୋଡ଼ି ହୋଇ ରହିଛି। ଗୋଟିଏ ରିଜନାଲ ପାର୍ଟି ହିଁ ରାଜ୍ୟର ଲୋକମାନଙ୍କ ପାଇଁ ଲଢ଼ାଇ କରେ। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ଭାବରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ସମୟର ଆଶା ଓ ଆଦର୍ଶ ପ୍ରତୀକ ହୋଇଯାଇଛି। ମୋର ଏହି ବାର୍ତ୍ତା କେବଳ ଆପଣମାନଙ୍କ ପାଇଁ ନୁହେଁ, ଏହା ସାରା ଓଡ଼ିଶାର ଯୁବ ସମାଜ ପାଇଁ, ସାରା ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ। ମୋ କଥା ଭଲ ଭାବରେ ମନେ ରଖନ୍ତୁ, କେବଳ ଗୋଟିଏ ରିଜନାଲ ପାର୍ଟି ହିଁ ଓଡ଼ିଶାର ଯୁବ ସମାଜର ଆଶା ଓ ଅଭିଳାଷ ପୂରଣ କରିପାରିବ। କେବଳ ଗୋଟିଏ ରିଜନାଲ ପାର୍ଟି ହିଁ ଓଡ଼ିଶାର ୟୁନିକ୍ ଆଇଡେଣ୍ଟିଟିକୁ ସୁରକ୍ଷା ଦେଇପାରିବ। ନଚେତ୍ ନ୍ୟାସନାଲ ପାର୍ଟି ମାନେ ଆପଣମାନଙ୍କୁ ମହାସାଗର ଗୋଟିଏ ଛୋଟ ଜଳବିନ୍ଦୁ କରି ହଜାଇ ଦେବେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ।
ଜିନ୍ଦାବାଦ, ଜିନ୍ଦାବାଦ।